କରନ୍ତୁ।
ଲକ୍ଷ୍ମଣ ହନୁମାନଙ୍କୁ କହିଦେଇ
ଲକ୍ଷ୍ମଣ ହନୁମାନଙ୍କୁ କହିଛନ୍ତି। ହନୁମାନ ଲାଗିଛନ୍ତି କଣ ନା ବ୍ରାହ୍ମଣ ମାନଙ୍କର ପାଦ ଧୌତ କରିବା ଅର୍ଥେ ମାତ୍ର ଅନ୍ତର୍ଯାମୀ ପରମ ବ୍ରହ୍ମ ଜଗତ କରତା ଜାଣିଦେଲେ ସେ କାଳେ ପ୍ରଭୁ ମାୟା କଥା।
ଚାଲିଛି।
ଲକ୍ଷ୍ୟ କରି ଶୁଣୁଥିବେ ମୋର ବିଜ୍ଞଜନ। ଅନ୍ତର୍ଯାମୀ ମାୟା ପୁଣି ହେ କରିଲେ ସେଦିନ ଯୋଲମକେ ଗୋଟେ ଗୋଟେ କଳା ଜାତ କଲେ, ଲକ୍ଷ ଲକ୍ଷ ବ୍ରାହ୍ମଣ ପ୍ରଭୁ ସେ ସମ୍ଭୂତ କରିଲେ। ମାତ୍ର ଯେତେ କର ବ୍ରାହ୍ମଣ ପାଦକୁ ହନୁମାନ ଧୌତ କରନ୍ତି ଶ୍ରଦ୍ଧାରେ ଯେ ସେଦିନ।
ଆହେ ବାବୁ ମାନେ ଶୁଣ ଦେଇ ମନ, ଭାବୁଛି ମାତ୍ର ଯେ ଅଜନାନନ୍ଦନ। ସହସ୍ର ବ୍ରାହ୍ମଣ ଆସନ୍ତି ଯେ ଧାଇ, ଧଉଛନ୍ତି ପାଦ ହନୁମାନ ଯାଇ। ଯେତେ ଧୌତ କଲେ ବାବା ସରେ ଯେ ନାଇଁ। ଆଉ ଥରେ ବିଚାର କଲେ ବୀରବର, କେତେ ସମୟ ଧୋଇବି ପାଦ ଯେ ଏଠାର। ମନ ମଧ୍ୟ ସେଦିନ ଭାବିଲେ ସେ ବୀର।
ଇଏ ପଡ଼େ ଯଜ୍ଞ କର୍ମରେ ଅଛନ୍ତି ଦେବ ଶ୍ରୀ ହରି, ମାତ୍ର ବ୍ରାହ୍ମଣ ମାନଙ୍କର ଲାଗି ଅଛି ଧାଡ଼ି।
ଠିକ।
ଇଏ ପଣ୍ଡିତ ମଣ୍ଡଳୀ ଶୁଣନ୍ତୁ ଡେରି କରନ, ବ୍ରହ୍ମାଙ୍କର ପୁଅ ଯୋ ନାରଦ ତପୋଧନ, ନାଟ ନ ଦେଖିଲେ ପେଟ ପୁରେ ତ ନାହିଁ, ରହିଥିଲେ ଶୂନ୍ୟ ମାର୍ଗେ ରହିଥିଲେ ଚାହିଁ।
ଲାଗୁ ଲାଗୁ ବୋଲି ମାତ୍ର ଏବେ ସେହି ଲକ୍ଷକୁ ହସିଲେଣି ବ୍ରହ୍ମାଙ୍କ
ଆଜ୍ଞା ଲକ୍ଷ୍ୟ କରନ୍ତୁ, ବ୍ରହ୍ମାଙ୍କର ପୁଅ ନାରଦ ମହର୍ଷି ବିଚାର କଲେ, ହନୁମାନ ଏମିତି ପାଦ ଧଉଥିବ ଭଗବାନଙ୍କର ଯଜ୍ଞ ସମ୍ପୂର୍ଣ୍ଣ ହେଇଯିବ, କିନ୍ତୁ ହନୁମାନ ଆଉ ସେ ଭିତରେ ପ୍ରବେଶ କରିପାରିବ ନାହିଁ। ତେଣୁକରି ନାରଦ ମହର୍ଷି ଭଗବାନଙ୍କର ନାମ ଜପି ଜପି ହନୁମାନଙ୍କର ନିକଟକୁ ଯାଉଛନ୍ତି। ରାଗ ଆସିଲା ନାଦନାମୀ କ୍ରିୟା, ତାଳ ହେଲା ଆଦି। ନାରଦ ମହର୍ଷି କେମିତି ଯାଉଛନ୍ତି? ହା ଜୟ ଜୟ ଜଗନି ବାସ ହେ ଋଷି କେଶ ହେ ପିତା ବାସ, ଏ ବିପଦ ତ୍ରାସ ମୋନାସ।
ଜୟ ଜୟ ଜାଗା ନିବାସ ହେ ଋଷି କେଶ ହେ ପିତା ବାସ, ଏ ବିପଦ ତ୍ରାସ ନାଶ।
ମାଧବ ମଧୁସୂଦନ ଆହେ ପ୍ରଭୁ ଜନାର୍ଦ୍ଦନ,
ମାଧବ ମଧୁସୂଦନ ଆହେ ପ୍ରଭୁ ଜନାର୍ଦ୍ଦନ,
ମାଧବ ମଧୁସୂଦନ ଭାବଗ୍ରାହୀ ଜନାର୍ଦ୍ଦନ,
ମାଧବ ମଧୁସୂଦନ ଭାବଗ୍ରାହୀ ଜନାର୍ଦ୍ଦନ,
କରୁଣା କର ବହନ କର ବିପତ୍ତି ଖଣ୍ଡନ।
ଜୟ ଜୟ ନିବାସ ହେ ହୁସି କେଶ ହେ ପିତା ବାସ,
ଜପି ଜପି କରି ନାରଦ ମୁନିବର ଧୀରେ ଧୀରେ ପ୍ରବେଶ ହେଲେ ହନୁଙ୍କ ନିକଟର। ହେ ପଣ୍ଡିତ ମଣ୍ଡଳୀ ଡେରନ୍ତୁ କରନ, ଓ ପଣ୍ଡିତ ମଣ୍ଡଳୀ ମୋର ଡେରନ୍ତୁ କରନ। ଯେତେବେଳେ ପ୍ରବେଶ ହେଲେ ଅଞ୍ଜନା ନନ୍ଦନ, ଦେଖି କରି ନାରଦଙ୍କୁ କର ପତ୍ର ସେ ଯୋଡ଼ିଣ। ବୋଇଲେ ଭଲ ହେଲା ତୁମ୍ଭେ ଆସିଲ ଆହେ ମୁନିବର, କେତେ ବ୍ରାହ୍ମଣ ମାନଙ୍କର ମୁଁ ଦେଉଛି ପୟର, ମାତ୍ର ତଥାପି ଧାଡ଼ି ନ ସରୁଛି ବିପ୍ରଙ୍କର।
ସେଦିନ ମାତ୍ର ଭାବଇ ସେ ମନ, ଗୋଟିଏ ନୂଆ ଉପାୟ ବାବା ଭାବିଦେଲେ ମନ। ବୋଇଲେ ମନ୍ତି କେତେ ମୁଁ ଧୋଇବି, କେବେ ହେଲେ ମାତ୍ର ସାରି ନ ପାରିବି, ଏଥର କିଛି ଉପାୟ କରିବି।
ହେଲେ ଆଜ୍ଞା ହନୁମନ୍ତକୁ ସେଦିନ ବ୍ରହ୍ମାଙ୍କର ପୁଅ ନାରଦ କହିଲେ, ହେ ହନୁମାନ, ଆପଣ ଯଦି ଏମିତି ଗୋଟିଏ ଗୋଟିଏ ବ୍ରାହ୍ମଣଙ୍କର ପାଦ ଧୌତ କରିବେ, ତାହେଲେ ଏମିତି କେତେ ଦିନ ପଳେଇବ ତଥାପି ବ୍ରାହ୍ମଣ ମାନଙ୍କର ଧାଡ଼ି ସରିବନି।
ଆଚ୍ଛା ଆଚ୍ଛା।
ହେଲେ ନାରଦଙ୍କୁ ଟିକେ ନାଟ ନୋଡ଼ା, ନାଟ ନ ଦେଖିଲେ ତାଙ୍କର ପେଟ ପୁରିବନି।
ନହେଲେ ହବନି। ଆଉ ପୁରିବନି।
ସେ କହିଲେ ଇଏ ଯୋଉ ବିପ୍ରମାନେ ଧାଡ଼ି ହୋଇ ରହିଛନ୍ତି ତୁମ୍ଭ ନିକଟରେ, ଲାଞ୍ଜ ବଢାଇ ବାନ୍ଧିବ ହଜାରେ ହଜାରେ, ଇ ନାଙ୍ଗରେ ନେଇ ପୁଣି ତାଙ୍କୁ ଜଳେ ବୁଡାଇବ, ଏକାଥରେ ହଜାରେ ବ୍ରାହ୍ମଣଙ୍କ ପାଦ ଧୌତ ହବ।
କଣ? ହେଲା ଏହିପରି ଭାବିଲା ଦେଖ ବୀର ହନୁମାନ, ବଢାଇ ଦେଲା
ଭପା ଥରେ ହଜାରେ ବ୍ରାହ୍ମଣଙ୍କୁ ବାନ୍ଧିକିରି ପାଣିରେ ତଳି ବିଡା ଭଳିଆ ବୁଡେଇ ଦିଅ। ହନୁମାନ ବ୍ରାହ୍ମଣ ମାନଙ୍କର ପାଦ ଧୌତ କରୁଛନ୍ତି। ବିଚାର କଲେ ଯେ ଭଗବାନ ମାୟାବୀ ପୁରୁଷ ପରମ ବ୍ରହ୍ମ ହରି, କାହିଁକି ନା ଆଜ୍ଞା ଯାର ମାୟା ଦେବଙ୍କୁ ଅଟେ ଅଗୋଚର, କାହୁଁ ଜାଣିପାରିବେ ପୁଣି ନର ଆଉ ବାନର। ସେଦିନ ମାୟା ଭି I ଛନ୍ତି ରଘୁପତି, ହେ ବାବୁ ମାନେ ଶୁଣନ୍ତୁ ଡେରି ଶ୍ରୁତି। ମାତ୍ର ସେ କାଳେ ବୀର ହନୁମାନ ହଜାରେ ହଜାରେ ବ୍ରାହ୍ମଣଙ୍କୁ ଲାଙ୍ଗରେ ଗୁଡ଼ାଇଣ, ଯୋ ଯଜ୍ଞ ଏ ଯୋ ଜଳକୁଣ୍ଡ ମଧ୍ୟରେ ଦେଉଥାନ୍ତି ବୁଡ଼ାଇ। ବାବା ଡରିଲେ ବ୍ରାହ୍ମଣ ମାନେ ମନେ ଭୟ ପାଇ, ଭାବିଲେ ବାନର ମାରିବ ଯେ ସଭିଙ୍କୁ, ଭଲ ଜଗାଇଛନ୍ତି ରାମଚନ୍ଦ୍ର ଯେ ୟାକୁ।
ଛିଡ଼ିଲାଣି କାହାର ମାତ୍ର ଆଣ୍ଠୁ ଗଣ୍ଠି, ବ୍ରାହ୍ମଣ ମାନେ ପଡ଼ିଣ କରିଲେଣି ବାନ୍ତି। ଭୟଭୀତ ହେଲେ ମାତ୍ର ବିପ୍ରଗଣ, ନ ଚଳିଲେ ଦକ୍ଷିଣ ଦିଗକୁ ସେଦିନ। ଆହେ ବାବୁ ମାନେ ଶୁଣ ଦେଇ ଶ୍ରୁତି, ସେଦିନ ଯାହା ହେଲା ପୁରାଣ ରୀତି। ଦୈବ ଲେଖନ କିଏ କରିବ ଆନ, ଭାବିଲା ମାତ୍ର ଏ ବୀର ହନୁମାନ। ଜାଗ ଚାଲିଅଛି ଜାଗ ସାଳେ ଯାଇ, ମନ୍ତ୍ରଙ୍କୁ ପଢ଼ନ୍ତି ବ୍ରହ୍ମାଙ୍କ ତନଇ। ଆହୁତି ଦିଅନ୍ତି ପ୍ରଭୁ କୌଶଲ୍ୟା ସନ୍ତତି, ପଳାଇଲାଣି ବାବୁ ମାରୁତି ସେଇଠି।
ମାଉ ପଣ୍ଡିତ ମଣ୍ଡଳୀ ଶୁଣ ଡେରି କରନ, ସେଦିନ ପ୍ରବେଶ ହେବ ବନ ନନ୍ଦନ। ମାତ୍ର ବାବା ଆନନ୍ଦ ପାର ହୋଇଅଛି ତା ମନ, ଭାବିଲା ପ୍ରଥମେ ଯିବି ମୋ ମା ନିକଟକୁ, ପ୍ରଥମେ ପ୍ରଣାମ ମୁଁ କରିବି ତାଙ୍କୁ, କାହିଁକି ନା ଜଗତେ ମା ଅଟନ୍ତି ସାର। ଜଗତ ମଧ୍ୟରେ ମା ଅଟଇ ଯେ ସାର, ମା ଯୋଗୁ ସିନା ହୋଇଅଛି ସାରା ସଂସାର, ମା ସିନା ପାଳନ କରତା ସେ ଅଟଇ। ପ୍ରଥମେ ମାଙ୍କ ନିକଟକୁ ମୁଁ ଯିବି ଧାଇଁ ଧାଇଁ।
ସେଦିନ ବାବା ବୀର ହନୁମାନ ଧୀରେ ଧୀରେ ବାବାରେ କରନ୍ତେ ଗମନ, ଜାଗଶାଳେ ଯାଇ କହିଲେ ଉପସ୍ଥିତ। ଆହେ ପଣ୍ଡିତ ମଣ୍ଡଳୀ ଶୁଣ ଦେଇଛି ତ, ଦେଖିଲେ ଜାନକୀ ସୁନା ରୂପେ ସେଇ ନିର୍ମାଣ କରିଛନ୍ତି ପରମ ବ୍ରହ୍ମଣେ।
ଆଜ୍ଞା ଲକ୍ଷ୍ୟ କରନ୍ତୁ, ହନୁମାନ ବିଚାର କଲେ ମୁଁ ପ୍ରଥମେ ମୋର ମା ଜାନକୀଙ୍କର ପୟରେ ଯାଇକିରି ପ୍ରଣାମ କଲା ପରେ ଯାଇକିରି ଅନ୍ୟ କଥା।
ଏତେ ବୋଲି ବିଚାର କରି ହନୁମାନ